ପଙ୍କଜ, ଟିକେ ସାଇଡ୍ ହେଲୁ।
ଅଧଘଣ୍ଟା ହେଲାଣି ପିଲା ଦିଟା ଦାଣ୍ଡରେ ଠିଆ ହେଇଛନ୍ତି, ଅଥଚ ତମର ଟିକିଏ ବି କାଣ୍ଡ ଜ୍ଞାନ ନାହିଁ। ତମେ ଏମିତି ହାଁଟା କରି ଅନେଇଛ କଣ ମ? ଯଥାଶୀଘ୍ର ବୋହୂକୁ ଘରକୁ ନିଅ।
ଏ ନାଟକ କେତେବେଳେ ସରିବ ଭାଇ?
ଏ ଅଭି, ଦେଖୁଛୁ ପରା, ଦେଖୁଛୁ ପରା, ତୋ ଭାଉଜକୁ ପୁରା ଠିଆ ଠିଆ ଖୁଣ୍ଟ ପାଲଟି ଗଲାଣି। ପୁଣି ବନ୍ଦୀ ତମ ହେଇଟି ବନ୍ଦାପନା ନହେଲା ନାହିଁ, ଆଗ ସେମାନଙ୍କୁ ଭିତରକୁ ନିଅ। ପୁଣି ଆଜି ରାତିରେ ଅଭିର ବାହାଘର ସରିଛି, ଆଉ ସବୁ କାମ ସାରି ଅଭି ରାଉରକେଲା ଯିବଟି ହେଇଟି।
ଟିକେ ରହିଲା।
ହଁ ବୋହୁମା, ଇଏ ହେଲେ ତମ ବଡ ଯା, ମାନେ ଘରର ସର୍ବମୟୀ କର୍ତ୍ତି।
ଥାଉ ଥାଉ, ଆଉ କିଛି କହିବା ଦରକାର ନାହିଁ। ଆମା ବୁଝିଲୁ, ବୁଝିଲୁ ମା, ଏଇଟା ହଉଛି ଗୋଟେ ପାଗଳଖାନା, ଆଉ ମୁଁ ଏମାନଙ୍କ ପାଇଁ ହଉଛି ଗୋଟେ ନର୍ସ।
ବୁଝିଲ ମା, ବୁଝିଲ ମା, ଚାଳ ଛପର ଝାଟି ମାଟିର ଯାଉ ପେଜର ସଂସାର ମୋର। ମା, ସ୍ୱର୍ଗ ଠାରୁ ଏଠି ମୋତେ ବେଶୀ ଶାନ୍ତି ମିଳେ। ମା, ଆଉ ତମେ ଆସିଗଲଣି ଯେତେବେଳେ ଏଇ ସ୍ୱର୍ଗପୁରୀ ମୋର ଏଣିକି ବୈକୁଣ୍ଠ ଭୂମି ପାଲଟି ଯିବ।
ଗପିଲଟି ଯେତେ ମନା କଲେ ତମେ କଣ ମାନିବ? ଯୋଉଠି ଠିଆ ହବ ଏକଦମ ଗପ ଜମାଇ ଦବ। ବୁଝିଲୁ ମା, ତୋ ଦେଢଶୁର ସେ ଗପ ଲେଖନ୍ତି, ଯେମିତି ଗପ ଲେଖନ୍ତି ସେମିତି ବି ଗପ ଆରମ୍ଭ କରନ୍ତି। ଥରୁଟିଏ ଗପ ଆରମ୍ଭ କରିଦେଲେ 7 ଖଣ୍ଡ ରାମାୟଣ ଯାଇ 18 ଖଣ୍ଡ ଛିଣ୍ଡିବ, ହେଲେ ତାଙ୍କ ଗପ ସରିବନି।
ଭାଉଜ,
ଓହୋ, ବ୍ୟସ୍ତ କାହିଁକି ହଉଛ? ମୁଁ ଜାଣିଛି ତମକୁ ଭୋକ ହଉଥିବ, ହେଲେ ଆଗ ବନ୍ଦାପନା କାମଟା ସରିଯାଉ, ତାପରେ ଖାଇବାକୁ ଦେବିନି।
ଓ ବନ୍ଦାପନା ବନ୍ଦାପନା ବନ୍ଦାପନା, ରାତି ପାହିଲା ମୋର ଇଣ୍ଟରଭ୍ୟୁ।
ଅଭି
ଏଠି ମୋର ବନ୍ଦାପନା ହେବାକୁ ସମୟ ନାହିଁ।
ଏଠି 4G ଦିଟା ଆଣିଛି ହେଲା।
ଦେଖ, ମୋ କଥା ଟିକେ ଶୁଣ। ଏମିତି କଥା କଥାକୁ ରାଗିଲେ ଚଳିବ?
ଏଇଟା ରିଜେକ୍ଟ କରିନି କିଛି ହେଲା ଜଣଙ୍କର ପର୍ସନାଲ ଜଣଙ୍କୁ ମାଗି ଆଣିଛି।
ମୁଁ ସାଙ୍ଗେ ସାଙ୍ଗେ ସବୁ କିଛି ବ୍ୟବସ୍ଥା କରିଦଉଛି। ଦାଦା ଆସିଲାଣି? ଏଇ ତ ଦାଦା।
ମନୁ,
ଚାଲୁ 32 ଚାଲିଛି, ସରିଲା ପରେ ବେଲେ କଣ
32 GB ଚାଲିଛି 7ଟି 7 ମିନିଟ୍ କହୁଛି, ବୁଝିଲ କି? ସେଇଟା କମ୍ପ୍ଲିଟ୍ ହେଲେ 7 ମିନିଟ୍ କହୁଛି, 7 ଘଣ୍ଟା।
ମନୁ, ଆ ପାଖକୁ ଆ। ଇଏ ହଉଛନ୍ତି ତୋ ନୂଆ ଖୁଡି।
ଆଚ୍ଛା, ଠିକ ଅଛି। ଆଜିଠାରୁ ଦାଦାଙ୍କ ସହିତ ମୋର କଟି।
ଲାଇଟ୍ ଆସୁଛି।
କଟି।
ତୋର ପୁଣି କଣ ହେଲା? ମନୁ,
ଆଗରୁ ପୁଣି ମତେ କହୁଥିଲେ ଦାଦା, ତାଙ୍କ
ମୁଁ ଆସୁଛି।
କଣ
ବାହାଘରକୁ ପାର୍କୁନି ଯାଇ ପାଲିଙ୍କିରେ ବସିଥିବି। ହେଲେ ମତେ ନ ଜଣାଇ ସେ କେମିତି ବାହାରି ଚାଲି ଆସିଲେ ଦେଖୁନ।
ଆସୁଛି ମନୁ।
ପୁଣି ଏଇ କଥା?
ଏଇଟା କଣ କମ କଥା? ଦାଦା ଟଙ୍କ ମିଛୁଆ। ଦାଦାଙ୍କ ସହିତ ମୁଁ ମୋଟେ କଥା ହେବିନି ବିଲକୁଲ ନାହିଁ। ଦେଖିବା ଏଥର ପୁଣି କିଏ ଫୁଟେଇବ ଆଉ ତାଙ୍କ ବାହାଘର କରିବ।
ରୁକ୍ମିଣୀ,
ଆରେ ମନୁ, ରହ ରହ ରହ, ଦାଦା ଝାମେଲା ପରେ ବୁଝିବୁ।
କଣ ଫୋନ ଉଠାଉନ?
ଯା, ଖୁଡିକି ନେଇ ଘର ଭିତରକୁ ଗଲୁ। ହଉ, ଘର ଭିତରକୁ ଆ।
ଭିତରେ ଯିବନି।
ତମେ ଗପ ଜାଣିଛ? ଜାଣିଛ ନା? ତାହେଲେ ଗୁଡ। ସବୁଦିନ ଶୋଇଲା ବେଳେ ମତେ ଗୋଟାଏ ଲେଖାଏଁ ଗପ କହିବ।
ଟିକେ ଟିକେ ଭିତରେ ଯିବନି, କ୍ୟାମେରା ଚାଲିଛି।
ଓ କେତେ ସେ ଗପୁଛି ରୁକ୍ମିଣୀ।
ତମଠୁ କମ।
କଣ କହିଲ?
ବାପା ଯେମିତି ପୁଅ ବି ସେମିତି।
ମୁଁ ସେମିତି, ମୁଁ ସେମିତି।
ଆମା, ଆଉ ଠିଆ କିଛି ଲାଭ ନାହିଁ, ଘରକୁ ଆ।
ନାଇଁ ନାଇଁ, ମୁଁ ଖୁଡିଙ୍କ ହାତ ଧରି ନେଇଯିବି।
ଖୁଡିକୁ? ହଉ ଯା।
ଆସ ଖୁଡି।
ଆଉ କାହିଁକି ଠିଆ ହେଲ? କଣ ତମକୁ ବନ୍ଦାପନା କରି ଘର ଭିତରକୁ ନେବି ନା କଣ?
ନାଇଁ ମ।
ଆଉ ବୁଝିଲ, ବାହାଘର ତ ଯେମିତି ସେମିତି ହେଇଗଲା, ହେଲେ ସକାଳ ପାଇଲେ ଅଭି ଆମର ରାଉରକେଲା ଚାଲିଯିବେ। ଏଇ ଅଭି କଣ ସତରେ ରାଉରକେଲା ଚାଲିଯିବେ? ହେଲେ
ତାଙ୍କର ଇଣ୍ଟରଭ୍ୟୁ ଅଛି।
ବୁଝିଲ, ତମେ ବି ଗୋଟେ ବୋକା ଲୋକ। ଚତୁର୍ଥୀ ଅଷ୍ଟମଙ୍ଗଳା ଯାଇନି, ଏ ଘରେ ତ ପୁଣି ଗୋଟେ ନୀତି ନିୟମ ଅଛି।
ଓହୋ, କଣ ସେଥିରେ ମହାଭାରତ ଶୁଦ୍ଧ ହେଇଗଲା ଯେ? ହଁ, 2 ଦିନ ପରେ ସେ ଆସିଯିବନି।
ତମେ କଣ ଅଜଣା ଜଣା ଭାତ ଖାଉଛ? ରାଜା ଆସିଲେ ପାଚିଲା ଧାନର ମଇ।
ରୁକ୍ମିଣୀ,
ଦେଖ, ପୁଣି କଣ ହେଲା? ମୋ କାନିଟାକୁ କାଇଁ ଟାଣୁଛ?
ରୁକ୍ମିଣୀ,
କଣ ହେଲା କହୁନ? ରୁକ୍ମିଣୀ ରୁକ୍ମିଣୀ
ରୁକ୍ମିଣୀ।
କଣ ହେଲା କହୁନ? ଦେଖ, ତମେ ଜମା ଭଲ ଲୋକ ନୁହଁ, ବୁଝିଲ? ତମେ ଦେଢଶୁର ହେଲଣି, ଏଣିକି ଏ ଘରେ ବୁଝି ସୁଝି ଚଳିବ।
ହଁ, ହେଲେ ରୁକ୍ମିଣୀ,
ଦେଖ, ବହୁତ ଅଛି, ଅତି ପାଗଳାମି ଭଲ ନୁହଁ, ଅତି ଦେଖ।
ଏ ରୁକ୍ମିଣୀ, ରୁକ୍ମିଣୀ, ମୁଁ ଦେଢ଼ଶୁର ହେଇଗଲି ବୋଲି ମୋ ମନଟାକୁ କଣ ପବନରେ ଉଡେଇ ଦେବି? ଏ ରୁକ୍ମିଣୀ।
ବଣ୍ଟି, ନିଶ, ମୋ ନିଶ
ହଁ ସାର୍।
ମାନେ?
ସାର୍, ନିଶ ମାନେ ସାର୍, ଛକରେ ବିଶ୍ୱ ଚା ଦୋକାନ କରିଥିଲା, ସେ ତ ମରିଗଲା।
ସରିଗଲା।
ସାର୍, ସମସ୍ତେ ଜାଣନ୍ତି ନିଶ କହିଲେ ସାରେ ଆପଣଙ୍କର ନିଶ ସାରେ।
ହଁ ବଣ୍ଟି, ମୋ ନିଶରେ ମହାତ୍ମ୍ୟ ଅଛି,
ସାର୍। କଣ କହିଲେ ସାରେ?
ମହାତ୍ମ୍ୟ ଅଛି, ପୁରାଣ ବି ଅଛି।
ମହାତ୍ମା କଣ ହେଲା? ବିଶ୍ୱର ପୁଣି ପୁରାଣ ସାର୍ କହିଲେ କେମିତି?
ହଁ, ବୁଝିଲୁ, ମୋ ନିଶର ପୁରାଣ ବହୁତ ଅଛି।
କଣ ସାର୍? ହଁ, ବିଶ୍ୱର ପୁରାଣ ବହୁତ ଅଛି ଆହୁରି ମାହାତ୍ମ୍ୟ। ହଏ, ତୀର୍ଥ ଜାଗା ସ୍ଥାନ ମାନଙ୍କର ରହିଛି। ଆଉ ନିଶର ପୁରାଣ ଯୋଉ କହିଲେ, ସମସ୍ତେ ଜାଣନ୍ତି ଲକ୍ଷ୍ମୀ ପୁରାଣ, କାର୍ତ୍ତିକ ପୁରାଣ, ଗରୁଡ଼ ପୁରାଣ। ଆଉ ଯୋଉ କହିଲେ ମାହାତ୍ମ୍ୟ, ଆମର ତୀର୍ଥ ସ୍ଥାନ ମାନଙ୍କର ମାହାତ୍ମ୍ୟ ରହିଛି। ଇଏ ଯେମିତିକି ଆମ ଶ୍ରୀସୁନ୍ଦରେଶ୍ୱର ମନ୍ଦିର ଆଜି ଜାଗର ଉପଲକ୍ଷରେ ସବୁ ଦୀପ ଦାନ କରନ୍ତି। ପ୍ରାୟ ଅଧା ରାତିରେ ଆଉ କେତେ ଜଣ ଯାଇ ସ୍କୁଲ ପିଣ୍ଡାରେ ଦୀପ ଲଗାନ୍ତି। ଏମିତି ସିନା ଦେଖିବାକୁ ଗଲେ ମାହାତ୍ମ୍ୟ ରହିଛି। ସାର୍, ନ କହି ନ କହି ସାର୍ କହିଲେ ଆପଣଙ୍କ ନିଜର ମାହାତ୍ମ୍ୟ ରହିଛି।
ଅଛି।
ସାର୍, କେମିତି ସାର୍ କହୁନାହାନ୍ତି?
ମୋ ନିଶ ପଛରେ ବିରାଟ ଇତିହାସ ଅଛି,
ହଁ, ଇତିହାସ ଅଛି ତାକୁ ଜଣାନ୍ତି।
ତୁ ବୁଝିପାରିବୁନି। ତୁ ତ ହେଲୁ ନୂଆ ଚୋର, ପୁଣି ଏ କଲରା, କାକୁଡି, ବାଇଗଣ, ଆଳୁ, ଟମାଟୋ।
ହଁ, ସାର୍, ଏଇଟା ଗୋଟେ ମୁଁ କଖାରୁ ଚୋର କଣ ସାର୍ କହୁଛନ୍ତି? ପୁରା ବିଜେପି ସରକାର ଯେତେବେଳେ ନରେନ୍ଦ୍ର ମୋଦି ପ୍ରଚାର କରିବାକୁ ଆସିଲେ, ସେତେବେଳେ ପୁରା ସମସ୍ତେ ଝାଡ଼ା ଝାଡ଼ା କରୁଥିଲେ, ଝାଡ଼ା ଝାଡ଼ା ଝାଡ଼ା। ସେଇପରେ ନରେନ୍ଦ୍ର ମୋଦି ଯେତେବେଳେ ଝାଡ଼ା ଝାଡ଼ା କହୁଥିଲେ, ସେତେବେଳେ ପୁରା ମୁଁ ତା ପକେଟ କାଟୁଥିଲି। ସେଇ ଦିନ ଠାରୁ ସାର୍ ମୁଁ ସାର୍ ପକେଟ ମାର କଲିନି ସାର୍।
ମୁଁ ସେଥିପାଇଁ ଧୀରେ ଧୀରେ ବୁଲଉଛି ପୁରା ସ୍ପିଡ।
ଶଳା କହିଲା କଣ, ମୁଁ ପକେଟ ମାର କଲିନି। ଆବେ, ପକେଟ ମାର ସେଟା କଣ ଚୋରର ଲେଖା?
କାହିଁକି?
ହଁ, ମଦ ଭିତରେ ବିୟର, ସାପ ଭିତରେ ଦଣ୍ଡ, ଯେମିତି ଏ ଶଳା ପକେଟ ମାର ଭିତରେ ସେମିତି।
ହଁ
ବୁଝିଲୁ ବଣ୍ଟି?
ସାର୍,
ତୁ ଫୁଲନ ଦେବୀ ନାଁ ଶୁଣିଛୁ?
ଫୁଲନ ଦେବୀ, ଇଏ ଯୋଉ ଦସ୍ୟୁରାଣୀ ଫୁଲନ ଦେବୀ କଥା କହୁଛନ୍ତି?
ହଁ।
ମାଲୋ ମାଲୋ ମା, ମାଲୋ ମା, ତୋ କୃପାରେ ମୋର କେମିତି ବିକାଶ ହଲୋ ମା। ମୋର ଇଏ ଯୋଉ ଚୋର ପକେଟ କାମ କରୁଛି, ତା କଳାର ବିକାଶର ହୁଚୁ ହୁଚୁ ହେଇ ଓଳି ଚାଲିବ ମା।
ତୁ ବୀରାପାନକୁ ଚିହ୍ନିଛୁ?
ବୀରାପା, ଇଏ ଯୋଉ ହାତୀ ଦାନ୍ତ ଚୋରି କରୁଥିଲା ବୀରାପା, ବୀରାପା, ଜୟ ଜୟ ବୀରାପା ଜୟ।
ଆବେ
गुरु से गुरु से ज्यादा शिष्य मुझे बना दो।
ଆବେ, ରାଣୀ ଫୁଲନ ଦେବୀ ମୋ ହାବୁଡ଼େ ପଡ଼ିଗଲା।
ଆଉରେ ପଡ଼ିଗଲା।
ହଁ, ଆଉ ମୋର ଏ ନିଶର ହଲକ ଦେଖି ସେ ଚମକି ପଡ଼ିଲା।
ହଁ,
ଆଉ ଆଉ ତା ହାତରୁ ଏ ବଡ଼ ବନ୍ଧୁଟା ଚଟ ଗଳି ପଡ଼ିଲା।
ଆରେ କଣ କହିଲେ? ଦଶୁରାଣୀ ଫୁଲନ ଦେବୀଙ୍କ ହାତରୁ ଏ ବନ୍ଧୁକଟା ଗଳି ପଡ଼ିଲା।
ଆଉ ମତେ କଣ କହିଲା ଜାଣିଛୁ?
ସାର୍ କଣ କହିଲା ସାର୍?
ମତେ କହିଲା, मेरा दंडपाणि साहेब।
ଦଶୁରାଣୀ କହିଲେ ମେରି ଦଣ୍ଡପାଣି ସାର୍।
अबे सुन, तेरा नीच को मेरा सलाम, मेरा नीच में तेरा दिल घायल हो गई, मेरा दिल तेरा नीच में बंदा पड़ गई, मुझसे प्यार हो गई।
ସଲାମ। ମିଛ କଥା, ଶୁଣୁଛୁ? ମିଛ କଥା, ମିଛ ତ ନା, ବିଲକୁଲ ମିଛ କଥା।
ମିଛ କଥା?
ଫୁଲନ ଦେବୀ ତ ଯାଇ ଉତ୍ତରପ୍ରଦେଶରେ, ତମେ ତ ଆମ ଗଞ୍ଜାମ ସଦର ମହକୁମା ଛତ୍ରପୁର ଓଡ଼ିଶା ପୋଲିସ।
ତୁ ଶଳା ମୂର୍ଖ ଜାଣିବୁ କୋଉଠି? ଶଳା ଉତ୍ତରପ୍ରଦେଶ ଆମ ଓଡ଼ିଶାରେ
ନାଇଁ ନାଇଁ ତ।
ନାଇଁ ତ। ଶଳା ଉତ୍ତରପ୍ରଦେଶ ଆମ ଓଡ଼ିଶାରେ ହେଲେ ତୋ ବାପାର କଣ ଅସୁବିଧା ହଉଛି ବେ? ଶଳା କିଛି ଜାଣିନି, ମତେ ଇତିହାସ ପଢଉଛି। ଅବେ ଇତିହାସ ମାନଚିତ୍ର ଜଣା ଅଛି? ଉତ୍ତରପ୍ରଦେଶଟା ଆମର ଭୁବନେଶ୍ୱର ସେପଟେ,
ହଁ, ସପଟେ।
ଖଣ୍ଡଗିରି ପଛପଟେ, ବୁଝିଲୁ?
ହଁ ହଁ ଯେ
କଣ୍ଟିଆ
ସାର୍,
ଥାନାକୁ କେତେ ଥର ଆସିଲୁ?
ଥାନାକୁ କେତେ ଥର ଆସିଲି ସାର୍? ଏମିତି ସାର୍, ମୁଁ ଏଠି ସାର୍ 62 ଥର ସାର୍, 62 ଥର ସାର୍ ଆସିଛି।
62 ଥର।
ହଁ ସାର୍,
ଶଳା ବାହାରିଲୁ କେତେ ଥର?
ବାହାରି ସାର୍ 62 ଥର ଆସିଲି ସାର୍, 61 ଥର ସାର୍ ବାହାରି ସାର୍।
ଶଳା ଆସିଲା 62 ଥର, ବାହାରିଲା କି ଏକ ଥର? ଆରେ ଶଳା ଏତିକିରେ ମୋ କଥା ବିଶ୍ୱାସ କରୁନି, ଯା ଶଳା ପଳା ଏଠୁ, ପଳା ଏଠୁ।
କଣ ସାର୍? ଆଉ ବି ସାର୍
ଏଇ କ୍ଷଣି।
ଏଇ ଖେଳା ପଳେଇବି, ପଳେଇବି କହୁଥିଲି ଆଉ। ହଁ ହଁ, ପଳେଇବି ଖାଇବି କଲେ ବଞ୍ଚିବି ଯିବି। ନାଇଁ ସାର୍, ମୁଁ ରହିଯିବି ସାର୍, ଯିବିନି ସାର୍, ମୁଁ ରହିଯିବି ସାର୍, ରହିଯିବି।
କଣ ହେଲା? ଶଳା ଆଳୁ ଅଦା ପିଆଜ ଚୋରି କରି ତୁ ଯଦି ଆଜି 8 ଦିନ ରହିବୁ, ଏ ବଡ ଚୋର ଡକାୟତ ମାନେ କେତେ ଦିନ ରହିବେ? ଆମର ସୁନ୍ଦରେଶ୍ୱରଙ୍କର ଅନ୍ନ ପୁରା ଧ୍ୱଂସ ହେଇଗଲାଣି।
ଅନ୍ନ କାହିଁ ଧ୍ୱଂସ ହବ ସାର୍? ସାର୍ ସୁନ୍ଦର ଧନ ଖାଇଦେଲେ ତ ବାଧ୍ୟ ଧ୍ୱଂସ ହବ ସାର୍। ମୁଁ କଣ ଥାନାରେ ଆସି ସରକାରଙ୍କ ଅନ୍ନ ଧ୍ୱଂସ କରୁଛି ସାର୍? ସାର୍ ରଘୁପୁରୁଷ ସହିତ ମିଶିଲି ସାର୍, ମୁଁ ଆଳୁ ଚୋରି ବାଇଣ କରି ସାର୍ ଆସିକି 10 ଦିନ ରହିଲି ସାର୍। ଏବେ ଆଉ ପକେଟ ମାର କରିବି ସାର୍, ଆଉ 8 ଦିନ ସାର୍ ମୁଁ ରହିଯିବି ସାର୍, ଯିବିନି ସାର୍, ରହିଯିବି ସାର୍ ଆଉ 8 ଦିନ।
କଣ ହେଲା?
ନାଇଁ ସାର୍।
ଶଳା ନରକୁ ପାଟିରେ ଲାଗିଗଲାନି ଆଉ।
ଦେଖନ୍ତୁ ସାର୍, ଯେତେବେଳେ ପଞ୍ଚାୟତରେ ରାସନ କାର୍ଡ ଚାଲିଥିଲା ସାର୍, ଯୋଉ ଲମ୍ବା ଲାଇନ, ସବୁ ମାଇକିନା ଗୁଡ଼ାକ ଲମ୍ବା ଲାଇନ କରିଥିଲେ ସାର୍। ଯେତେବେଳେ ତାଙ୍କ ଗଠିରେ ପୁରା ଦେଖିଲେ କାହା ଗୁଡ଼ାକ ବାହାରିଲା, କାହାର ଖଇନି ବାହାରିଲା, ଆଉ କାହାର 10 ଟଙ୍କା 50 ଟଙ୍କା ବାହାରିଲା ସାର୍। ଯେତିକି ମୁଁ ଆଦାୟ କଲି ସାର୍, ସେତିକି ମୁଁ ଆଣିଥିଲି ସାର୍। ଏବେ ଆପଣ କହୁଛନ୍ତି ଥାନାରୁ ପଳା ସାର୍, ଯଦି ପଳେଇବି ସାର୍ ଖାଇବି କଣ, ବଞ୍ଚିବି କେମିତି କହିଲେ? ଆଉ ଯାହା ତ ପକେଟ କରି ଆଣିଥିଲି ସାର୍, ସେଟା ଆପଣ ନେଇଗଲେ।
କଣ୍ଟିଆ
ଆପଣ ଭୁଲି ଯାଉଛନ୍ତି ସାର୍, ସ୍କୁଲ ବିଦ୍ୟାଳୟ ମାନଙ୍କର ଅଛି ଦଣ୍ଡମୁକ୍ତ ଅଞ୍ଚଳ। ହଁ, ମାଷ୍ଟର ପିଲାକୁ ବାଡ଼େଇ ପାରିବେନି କି ପୋଲିସ ଅପରାଧୀକୁ ମାରି ପାରିବେନି, ତେଣୁ କରି ଅପରାଧ ହେଇ ଗଳି ଚାଲିଛି। ଆଉ
କିଏ କହିଲା? ଏବେ ହଉଛି, ଆଉ ଥରେ ନିୟମ ଓଲଟିଗଲା, ଆଉ ନିୟମ ନାହିଁ।
ହଁ ହଁ ସାର୍, ଆପଣ କାହିଁକି ଏମିତି ମତେ ବାରଣ କରୁଛନ୍ତି କହିଲେ?
ସେ ନିୟମ ଆମ ପୋଲିସ ସାର୍ କହିକି ଓଲଟା ହେଇଗଲାନି।
ସାର୍, ଆପଣଙ୍କ ନିଦରେ ମୁଁ ତେଲ ମାଲିସ କରୁଥିବି ସାର୍। ମୁଁ ଆଉ 8 ଦିନ ସାର୍ ରହିଯିବି ସାର୍।
ହବନି
ସାର୍ ହବ ନା
ନାଇଁ,
ସାର୍? ଆପଣ ମିଛ ମାରୁଛନ୍ତି ସାର୍, ମୁଁ ଆଉ ରହିଯିବି ସାର୍। ହବ ସାର୍, ମୁଁ ରହିଯିବି ସାର୍।
ହବନି, ହବନି, ହବନି।
ହବ ହବ ସାର୍, ଟିକେ
ତାହେଲେ ତତେ ଗୋଟେ କାମ କରିବାକୁ ପଡିବ।
କଣ କରିବା ସାର୍ କହୁନାହାନ୍ତି?